ନିର୍ବାଚନ ଯେତିକି ପାଖେଇ ଆସୁଛି, ମୋଚି ଛକଠାରୁ ମା ଭଦ୍ରକାଳୀ ରାସ୍ତାର ନିର୍ମାଣ ବିବାଦ ସେତିକି ବଢ଼ିବାରେ ଲାଗିଛି। ଗୋଟେ ପକ୍ଷ ରାସ୍ତା କାର୍ଯ୍ୟ କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ 30 ଫୁଟ ରାସ୍ତା କରା ନ ଗଲେ ଜିଲ୍ଲାପାଳ ଅଫିସ ଘେରାଉ କରିବ ବୋଲି ସାମାଜିକ ଗଣମାଧ୍ୟମରେ ଚେତାବନୀ ଦେଇଥିଲେ। ଆଜି ସେ ନେଇ ରାସ୍ତା ନାହିଁ ତ ଭୋଟ ନାହିଁ ଦାବିରେ ହଜାର ହଜାର ଲୋକେ ଘେରିଛନ୍ତି ଜିଲ୍ଲାପାଳ ଅଫିସକୁ। ରାଜନୀତି ପଶାପାଲି ଖେଳ ପାଇଁ ରାସ୍ତା କାମରେ ଉପୁଜିଛି ବିବାଦ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଅନୁଯାୟୀ ଭଦ୍ରକ ସହର ମୋଚି ଛକରୁ ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତା ସମସ୍ୟା ଦୀର୍ଘ ଦିନର। ଏହା ଉପରେ 15ଟି ୱାର୍ଡ ସହିତ ଛଅଟି ପଞ୍ଚାୟତର ଲୋକମାନେ ଏହା ଉପରେ ନିର୍ଭର କରନ୍ତି। ଏହି ରାସ୍ତା ନିର୍ମାଣ ଓ ଜବରଦଖଲ ଉଚ୍ଛେଦ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ଏହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସର୍ବଦଳୀୟ ବୈଠକ ମଧ୍ୟ ହୋଇଥିଲା। ସେହି ବୈଠକରେ ପ୍ରଶାସନିକ ପକ୍ଷରୁ 30 ଫୁଟ ଚଉଡ଼ାର ରାସ୍ତା ହେବା ନେଇ ପ୍ରତିଶ୍ରୁତି ପରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ପ୍ରତିଶ୍ରୁତି ଅନୁଯାୟୀ ରାସ୍ତା ନିର୍ମାଣ କାମ ତ୍ୱରାନ୍ୱିତ ନ ହେବାରୁ ଦେଖାଦେଇଛି ଝଡ଼। ପୂର୍ବରୁ ସାମାଜିକ ଗଣମାଧ୍ୟମରେ ଦେଇଥିବା ଚେତାବନୀ ଅନୁଯାୟୀ ଆଜି ରାସ୍ତା ନାହିଁ ତ ଭୋଟ ନାହିଁ ଏଭଳି ନାରା ଦେଇ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କୁ ଘେରିଥିଲେ 3000ରୁ ଉର୍ଦ୍ଧ୍ୱ ଲୋକେ। ରାଜନୀତି ପଶାପାଲି ଖେଳରେ ଉପୁଜିଥିବା ବିବାଦ ଏବେ ଭଦ୍ରକ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଏହି ବିଶାଳ ଶୋଭାଯାତ୍ରା ପୁରୁଣା ବଜାରରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏଥିରେ ପୌରାଧ୍ୟକ୍ଷା ଗୁଲମକ୍କି ହବିବଙ୍କ ସହିତ କଂଗ୍ରେସ ଦଳ ମଧ୍ୟ ସାମିଲ ହୋଇଥିଲା।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ଆଜି ଯେତିକି ଲୋକ ଏହି ପଦଯାତ୍ରାରେ ସାମିଲ ହେଲେ, ଚାଲିକି ଆସିଲେ, ତାଙ୍କର ଗୋଟିଏ ଡିମାଣ୍ଡ ଥିଲା ଯେ ମୋଚି ଛକରୁ ମା ଭଦ୍ରକାଳୀ ରାସ୍ତାଟା ଚଉଡ଼ା ହଉ, କିନ୍ତୁ 30 ଫିଟ୍ ଚଉଡ଼ା ହଉ। ଯେଉଁଠି ଏବେ କାମ ଚାଲିଛି 30 ଫିଟ୍, ସେଠି ବି ନିମ୍ନମାନର କାମ ଚାଲିଛି, ଯେଉଁଟା ଆମେ ସାର୍ଙ୍କୁ ଜଣେଇଲୁ। ସେ ଅଫିସର୍ସମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଗୋଟେ ଟିମ୍ ସେ କରିକି ସେଠି ରହିବେ, ମାନେ ଯେଉଁଠି ନିମ୍ନମାନର କାମ ହେଉଛି ସେଟା ତଦାରଖ କରିବେ। ଯେଉଁଠି ଏବେ 30 ଫିଟ୍ ରାସ୍ତା ନାହିଁ କିନ୍ତୁ ରାସ୍ତାର କଣ୍ଡିସନ୍ ବହୁତ ଖରାପ, ତ ସେଠି ଜଷ୍ଟ ଗୋଟେ ସ୍ମୁଥ୍ ରାସ୍ତା ଏମିତି ଯିବା ଆସିବା ପାଇଁ କରିଦେବେ, କିନ୍ତୁ କମ୍ପ୍ଲିଟ୍ ରାସ୍ତା ସେଠି ଏବେ ନ ହଉ। ସେଠି ଡିମାର୍କେସନ୍, ଭ୍ୟାଲୁଏସନ୍ ଏବଂ ଟେଣ୍ଡର ପ୍ରୋସେସିଂ ପାଇଁ ପାଖାପାଖି 4 ମାସ ଲାଗିବ, ଯେଉଁଟା ଆମେ ୱେଟ୍ କରିବୁ। ଏବଂ ତାପରେ ଲାହାପଟି ଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତାଟା 30 ଫିଟ୍ କମ୍ପ୍ଲିଟ୍ ହେବ। ଏବଂ ଆମେ ଆଶା କରୁଛୁ ଯେଉଁଟା ଆମର ଦୀର୍ଘ ଦିନର ଆନ୍ଦୋଳନ, ଦାବି ଏବଂ ସମସ୍ୟା ରହିଛି, ଯେଉଁଟା ରାସ୍ତାର ୱାଇଡନିଂଟା, ସେଟା ନିଶ୍ଚିନ୍ତ ଭାବରେ ପୂରଣ ହେବ। ଏବଂ ମୁଁ ସାର୍ଙ୍କୁ ବି ଧନ୍ୟବାଦ ଦେବି ଯେ ସେ ଆଜି ସମସ୍ତଙ୍କ ସହିତ କଥା ହେଇକି ତାଙ୍କୁ ବୁଝେଇଲେ ଏବଂ ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିଲା, ଯେଉଁଟା ଥିଲା ଯେ ରାସ୍ତାଟା ଠିକ୍ ହେଉନି, ଠିକ୍ ସେ ପ୍ରୋସେସିଂ ହେଉନି, ଠିକ୍ ୱେରେ କାମ ହେଉନି, ସେଟା ବି ସେ କହିଛନ୍ତି ଯେ ରାସ୍ତା କାମ ଠିକ୍ ସେ ହେବ। ଏବଂ ଯେଉଁଟା ସେ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଭାବୁଛି ସେଟା ସେ ରଖିବେ ଏବଂ ଆମେ କମ୍ପ୍ଲିଟ୍ 30 ଫିଟ୍ ରାସ୍ତା ପାଇପାରିବୁ।
ଯଦି ପ୍ରତିଶ୍ରୁତି ନ ରୁହେ?
ଦେଖନ୍ତୁ, ଏଇଟା କାଫି ଟାଇମ୍ରୁ ସମସ୍ତଙ୍କର ଡିମାଣ୍ଡ ବି ଥିଲା, ଆନ୍ଦୋଳନ ବି ହେଇଛି, କିନ୍ତୁ କଲେକ୍ଟର ସାର୍ ଆସିବା ପରେ ସେଇ କାମଟା ଷ୍ଟାର୍ଟ ହେଇଛି। ଯେଉଁଠି ଏଭିକ୍ସନ୍ ହେଇପାରୁନଥିଲା, ମାନେ ବହୁତ ମୁସ୍କିଲ ଥିଲା, ସମସ୍ତଙ୍କର ସହଯୋଗରୁ ଏଇଟା ଷ୍ଟାର୍ଟ ହେଇଛି। ସାର୍ଙ୍କର ବି ବହୁତ ସହଯୋଗ ରହିଛି। ତ ସାର୍ ନିଜେ ଚାହୁଁଛନ୍ତି ଯେ ସେ ରାସ୍ତାଟା ଚଉଡ଼ା ହଉ। ତ ନିଶ୍ଚିନ୍ତ ଭାବରେ ଆମର ଆଶା ଅଛି, ଟ୍ରଷ୍ଟ ବି ଅଛି ଯେ ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ପୁରା କରିବେ।
ଯଦି ରକ୍ଷା କରିନପାରିଲେ ମ୍ୟାଡ଼ାମ୍?
ଆମେ ପୁଣି ଆସିବୁ, ଯେମିତି ଆଜି ଆସିଥିଲୁ, ପୁଣି ଆସିକି ତାଙ୍କୁ କ୍ୱେଶ୍ଚନ୍ କରିବୁ। ସେ ପୁଣି ଯାହା ପ୍ରୋସେସିଂ କରିଥିବେ ସେ ଆନ୍ସର ଦେବେ।
ବେସିକାଲି ଆମର ମୋଚି ଛକ ଟୁ ପୁରୁଣା ବଜାର ରାସ୍ତା କାମ ଯେଉଁ ଟେଣ୍ଡର ହେଇଥିଲା, ସେ କାମ ଚାଲିଛି। ସେଠି ଦୁଇଟା ଥିଲା କି ଗୁଡ଼ାଏ ବର୍ଷ ଧରି ଏନକ୍ରୋଚମେଣ୍ଟ ଥିଲା, ସେ ଏନକ୍ରୋଚମେଣ୍ଟକୁ ରିମୁଭ୍ କରିକି ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ପୁରା କ୍ଲିୟର କରିକି ସେଠି କାମ ଚାଲିଛି। ତ ସେ କାମ ମଧ୍ୟ ଅନଗୋଇଂ ଅଛି ବର୍ତ୍ତମାନ। ଆଉ ଗୋଟେ ଲୋକଙ୍କର ସେଠି ରିକ୍ୱେଷ୍ଟ ଅଛି କି ୱାଇଡ୍ ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ପ୍ରାଇଭେଟ୍ ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି ମଧ୍ୟ ସେଠି କାମ କରାଯାଉ। ତ ରିସେଣ୍ଟଲି ତାର ଯେଉଁ ଆଧା ରାସ୍ତା ଥିଲା ଉତ୍ତର ବାହିନୀ ଟୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ RD ପାଖରେ ଥିଲା, ସେଟା RNB take over କରିଛି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ କ୍ରମେ। ତ ଏଣ୍ଟାୟାର ଯେଉଁ ଆମର ପୁରୁଣା ବଜାରକୁ ନେଇକି ମା ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତା ଅଛି, ତାକୁ ଆମର ପ୍ଲାନ୍ ଅଛି ନେକ୍ସଟ ଫେଜ୍ରେ ତାକୁ କରିବା ପାଇଁ। ସେ ଫେଜ୍ରେ ତାକୁ ଇନକ୍ଲୁଡ଼ କରାଯିବ। ଆଣ୍ଡ ବଟ୍ ଯେହେତୁ ସେଟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଲୋକଙ୍କର ସମସ୍ତଙ୍କୁ ସେଠି ସମସ୍ତଙ୍କୁ ତାଙ୍କର ମତାମତ ନିଆଯିବ, ତାଙ୍କ ବିଶ୍ୱାସରେ ନେଇକି କାମ କରାଯିବ।
ସେ କୋଉଠୁ 30 ଫୁଟ ଚଉଡ଼ା କରାଇବା ସେ
ନିଶ୍ଚିତ ରୂପେ ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଆମେ ଲୋକଙ୍କର କନସେଣ୍ଟ ନେଇକି ତାଙ୍କର ବିଶ୍ୱାସକୁ ନେଇକି କାମ କରାଯିବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, RP news Odia.